ର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନାମାନ କରାଯାଇଛି। ଆମର ଶିକ୍ଷା, ସ୍ୱାସ୍ଥ୍ୟ, NREGS ଏବଂ ଅଙ୍ଗନବାଡ଼ି ଠୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଚାନ୍ଦବାଲି ବ୍ଲକର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେଗୁଡ଼ା କିଭଳି ଭାବରେ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରିବ ଏବଂ ସଠିକ୍ ହିତାଧିକାରୀ ଚୟନ କରାଯାଇପାରିବ, ୟା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଆମ ଗଣରେ ଚାନ୍ଦବାଲିର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଉପସ୍ଥିତ ଥିଲେ, ଆମର BDO ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜି ମୁଁ ଭାବୁଛି ଯେ ବ୍ଲକରେ ଯେଉଁ ଡିସ୍କସନ୍ ହେଇଛି, ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ସେମାନଙ୍କର ମତାମତ ରଖିଛନ୍ତି। ନିଶ୍ଚିତ ଭାବରେ ଆଗକୁ ଚାନ୍ଦବାଲି ବ୍ଲକ ଗୋଟେ ଆଦର୍ଶ ବ୍ଲକରେ ପରିଣତ ହେବ।
ଶିକ୍ଷା, ସ୍ୱାସ୍ଥ୍ୟ, ଆମର NRGS, PMY ଏବଂ ତା ଛଡ଼ା ଆମର ବିଭିନ୍ନ ମାନେ ଅଙ୍ଗନବାଡ଼ି ଏବଂ ICDS related topic ସବୁ ଡିସ୍କସନ୍ ହେଲା। ତା ସହିତ ପଶୁ ସମ୍ପଦ ବିଭାଗର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଗଲା। ଆଉ AFO ଆମର ଯେଠି ଚାନ୍ଦବାଲିରେ ଯେଉଁ ଆକ୍ୱାକଲଚର ଏବଂ ଯେଉଁ ଫିସରୀ, ସେ ବିଷୟରେ ବି ଡିଟେଲ୍ ଡିସ୍କସନ୍ କରିଛନ୍ତି। ଆଉ ମୁଁ ଆଶା କରୁଛି ଆମର ଏଇ ଯେଉଁ ଆମେ ଚାନ୍ଦବାଲି ବ୍ଲକକୁ କେମିତି ବିକାଶ ପଥରେ ଆଗେଇ ନେଇପାରିବୁ, ଆଉ ସେଥିରେ ମୁଁ ସହଭାଗିତା ଇଏ କରିପାରିବି ଏବଂ ଆମ ଲୋକ ପ୍ରତିନିଧିମାନେ ବି ଯେମିତି ତାଙ୍କର କ୍ଷେତ୍ର ଗୁଡ଼ିକରେ ତାଙ୍କର ମାନେ ମ୍ୟାକ୍ସିମମ୍ କୋଅପରେସନ୍ କରିପାରିବେ ଏବଂ ତାଙ୍କର ପ୍ରୋଗ୍ରେସ୍ ହେଇପାରିବ ସବୁ ପଞ୍ଚାୟତ ଗୁଡ଼ା, ତ ଆମେ ଚେଷ୍ଟା କରିବୁ।